65 ବର୍ଷରୁ ଅଧିକ ପୁରୁଣା ବୁଡ଼ିଯାଇଥିବା ଜାହାଜରୁ ମିଳିଲା ଜିନ୍ସ, 94 ଲକ୍ଷରେ ହେଲା ବିକ୍ରି। ବିଶ୍ୱର ସବୁଠୁ ପୁରୁଣା ଜିନ୍ସ ବୋଲି ରିସର୍ଚ୍ଚରୁ ପ୍ରକାଶ। ବିଶ୍ୱର ସବୁଠୁ ଦାମୀ ଜିନ୍ସ କହିଲେ ଲି, ଲେଭିସ୍, ଗୁଚି ଆଦି କମ୍ପାନୀର ଜିନ୍ସ। ଏହି କମ୍ପାନୀର ଜିନ୍ସର ମୂଲ୍ୟ 1500ରୁ ଆରମ୍ଭ କରି ଲକ୍ଷେ ଯାଏଁ ରହିଛି। କିନ୍ତୁ ଆପଣ ଜାଣନ୍ତି କି, ନିକଟରେ ଏମିତି ଏକ ଜିନ୍ସ ବିକ୍ରି ହୋଇଛି ଯାହାର ଦାମ 94 ଲକ୍ଷ। ସେ ପୁଣି କୌଣସି ନାମୀ ଦାମୀ କମ୍ପାନୀର ନୁହଁ। ଏହା ହେଉଛି 165 ବର୍ଷ ପୁରୁଣା ଜିନ୍ସ, ଯାହା ଏକ ବୁଡ଼ି ଯାଇଥିବା ଜାହାଜରୁ ମିଳିଛି। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। 1857ରେ ଏକ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା। ଆମେରିକାର ନର୍ଥ କରୋଲିନାରେ ଏହି ଜିନ୍ସଟି ମିଳିଥିବା ସୂଚନା। ପାଞ୍ଚଟି ବଟନ ବିଶିଷ୍ଟ ଏହି ଜିନ୍ସ କେଉଁ କମ୍ପାନୀର ତାହା ଜଣାପଡ଼ୁନାହିଁ। କିଛି ଏହାକୁ ଲେଭିଷ୍ଟର୍ସ କମ୍ପାନୀର କହୁଥିବା ବେଳେ କମ୍ପାନୀ ଏହାକୁ ଖାରଜ କରିଛି, କାରଣ 1873ରେ ପ୍ରସ୍ତୁତ ହୋଇଥିଲା ଲେଭିସ୍ କମ୍ପାନୀର ପ୍ରଥମ ଜିନ୍ସ। ମାତ୍ର ମିଳିଥିବା ଏହି ଜିନ୍ସଟି ଏହାଠୁ 16 ବର୍ଷ ଅଧିକ ପୁରୁଣା। ଜିନ୍ସର ପେଣ୍ଟିଂସରୁ ଏହା ଲେଭିସ୍ କମ୍ପାନୀର ନୁହଁ ବୋଲି ଆସୋସିଏଟେଡ୍ ଗଣମାଧ୍ୟମ କହିଛି। ତେବେ ଜିନ୍ସଟି 12 ଡିସେମ୍ବର 1857ର ବୋଲି ସ୍ପଷ୍ଟ ପ୍ରମାଣିତ, କାରଣ ଯେଉଁ ଜାହାଜରୁ ଜିନ୍ସଟି ମିଳିଥିଲା, ଠିକ୍ ଏହି ଦିନ ଭୀଷଣ ବାତ୍ୟା ଯୋଗୁଁ ଏହା ସମୁଦ୍ରରେ ବୁଡ଼ି ଯାଇଥିଲା। ଜାହାଜଟି ଫ୍ରାନ୍ସିସ୍କୋରୁ ପନାମା ଦେଇ ନ୍ୟୁୟର୍କ ଯାଉଥିବା ସୂଚନା। ଏହା ଏକ ଐତିହାସିକ ବସ୍ତୁ ବୋଲି କାଲିଫର୍ଣ୍ଣିଆ ଗୋଲ୍ଡ ମାର୍କେଟିଂ ଗ୍ରୁପର ମ୍ୟାନେଜିଂ ପାର୍ଟନର ହ୍ୱାଇଟ୍ ମେନଲ କହିଛନ୍ତି। ତେବେ ଏହି ଜିନ୍ସଟି ବିଶ୍ୱର ସବୁଠୁ ପୁରୁଣା ଜିନ୍ସ ବୋଲି ରିସର୍ଚ୍ଚରୁ ପ୍ରକାଶ। Bureau report, Prameya.com।